ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟ ବା 22ରେ ଆମେ ଜାଣିଥିଲେ ଯେ ମୀନ ଲଗ୍ନର କାରକ, ମାରକ, ଅକାରକ, ଅର୍ଥାତ୍ ମେଷ ଲଗ୍ନ ଠାରୁ ଆରମ୍ଭ କରି ମୀନ ଲଗ୍ନ ପର୍ଯ୍ୟନ୍ତ ଆମର ସମସ୍ତ ଲଗ୍ନ ସିରିଜର ସରିଯାଇଛି। ଆଜି ଆମେ ଗୋଟେ ଅତି ଇମ୍ପୋର୍ଟାଣ୍ଟ ପାର୍ଟଟିଏ ପଢ଼ିବା, ଯାହାକି ନ ଜାଣିଲେ ଆମେ ଠିକ୍ ହିସାବରେ ଜାତକ ଦେଖିପାରିବା ନାହିଁ। ବନ୍ଧୁଗଣ, ଏଇଟା ହେଲା ପାର୍ଟ 23 ଆଉ ଇଏ ହେଉଛି ଗ୍ରହମାନଙ୍କର ବାଳାଦି ଅବସ୍ଥା ଓ ଅସ୍ତ। ଆମ ମଣିଷମାନଙ୍କର ଯେମିତି ଛୁଆଟିଏ ଜନ୍ମ ହେଉଛି, ତାକୁ କୁହାଯାଉଛି, ସେ ଯେତେବେଳେ 5-7 ବର୍ଷ ପର୍ଯ୍ୟନ୍ତ ରହୁଛି ତାକୁ ବାଳ ଅବସ୍ଥା କୁହାଯାଉଛି, ତାପରେ କୁମାର ଅବସ୍ଥା, ତାପରେ ସେ ଯୁବା ହେଉଛି, ତାପରେ ବୃଦ୍ଧ ହେଉଛି, ତାପରେ ମରିଯାଉଛି ବା ମୃତ। ସେଇଭଳି ଗ୍ରହମାନେ ମଧ୍ୟ ସେମାନଙ୍କର ଉଦୟ ଠାରୁ ଆରମ୍ଭ କରି ଅସ୍ତ ପର୍ଯ୍ୟନ୍ତ ଆମେ ଏଇ ଅବସ୍ଥା ଗୁଡ଼ିକ ଲେଖିଛେ। ବାଳ ଅବସ୍ଥା, କୁମାର ଅବସ୍ଥା, ଯୁବା ଅବସ୍ଥା, ବୃଦ୍ଧ ଅବସ୍ଥା, ମୃତ ଅବସ୍ଥା। ତେଣୁ ବନ୍ଧୁଗଣ, ଯେମିତି ଛୋଟ ଛୁଆଟିଏ ତାର କାର୍ଯ୍ୟ କରିବାର ବେଶୀ କ୍ଷମତା ନଥାଏ, ତେଣୁ ସେଥିପାଇଁ ଗ୍ରହମାନଙ୍କୁ ଯେତେବେଳେ ସେ ବାଳ ଅବସ୍ଥାରେ ଅଛନ୍ତି ସେ 25% ଫଳ ଦିଅନ୍ତି, 25%। କୁମାର ଅବସ୍ଥା ଯେତେବେଳେ ଆସିଯାଉଛି ସେ 50% ଫଳ ଦେବାକୁ ଯୋଗ୍ୟ ହୁଅନ୍ତି। ଯୁବା ଅବସ୍ଥା ଯେତେବେଳେ ଆସୁଛି ସେତେବେଳେ ସେ 100% ଫଳ ଦିଅନ୍ତି। ବୃଦ୍ଧ ଅବସ୍ଥାରେ 50% ଆଉ ମୃତ ଅବସ୍ଥାରେ 25% ଫଳ ଦିଅନ୍ତି। ବନ୍ଧୁଗଣ, ମୁଁ ଜାଣିବା ଏଇଟା ମୁଁ କହିବା ପୂର୍ବରୁ ଆଉ ଗୋଟେ ଜିନିଷ କହୁଛି, ଦେଖନ୍ତୁ, ଏଇଟା ଜାଣିବା ନିହାତି ଦରକାର। ଦେଖନ୍ତୁ, ଆମର ଯେଉଁ 12ଟି ରାଶି ଅଛି ତା ଦେହରୁ 6ଟି ରାଶି ହେଉଛି ବିଷମ ରାଶି ଆଉ 6ଟି ରାଶି ହେଲା ସମ ରାଶି। ବନ୍ଧୁଗଣ, ସମ ରାଶିର ଅର୍ଥ ହେଉଛି ଯୁଗ୍ମ ସଂଖ୍ୟାର ରାଶି, ବିଷମ ରାଶିର ଅର୍ଥ ହେଉଛି ଅଯୁଗ୍ମ ସଂଖ୍ୟାର ରାଶି। ଯେମିତି ମେଷ 1, ତେଣୁ 1 ହେଲା ଅଯୁଗ୍ମ ସଂଖ୍ୟା, ତେଣୁ 1 ହେଲା ଏକ ବିଷମ ରାଶି। ସେମିତି ମିଥୁନ, ସିଂହ, ତୁଳା, ଧନୁ, କୁମ୍ଭ, ଇଏ ହେଲେ କ'ଣ ନା ବିଷମ ରାଶି। ଆଉ ସମ ରାଶି କିଏ କିଏ ହେଲେ ନା ବୃଷ, କର୍କଟ, କନ୍ୟା, ବିଛା, ମକର, ମୀନ। ତାହେଲେ ବନ୍ଧୁଗଣ, ଆପଣ ଜାଣନ୍ତୁ, ଏଠି ମୁଁ ଅବସ୍ଥା ସବୁ ଲେଖିଦେଇଛି ଉପରେ, ଏଠି ବିଷମ ଲେଖିଛି, ଏଠି ସମ ଲେଖିଛି। ତାର ଅର୍ଥ ହେଲା ଗ୍ରହଟି ଆମେ ମନେ ରଖନ୍ତୁ ବନ୍ଧୁଗଣ, ଏଇ ଯେଉଁ 12ଟି ଘର ଆମର ଅଛି, ଏଇ 12ଟି ଘରରେ ଏଇ ସବୁଯାକ ଏଇ ଯେତେ ଗୁଡ଼ିଏ ରହିଲା ଏ ବୃତ୍ତାକାର କ୍ଷେତ୍ରଟି, ଇଏ ହେଲା 360 ଡିଗ୍ରୀ, 360 ଡିଗ୍ରୀ। ତେଣୁ 12ଟି ଘର ସମାନ ଭାଗରେ ଭାଗ ହେଇଛି। 12ଟି ଘର ହେଇଥିବା ହେତୁ ପ୍ରତ୍ୟେକ ଘରକୁ 30 ଡିଗ୍ରୀ ଅତିକ୍ରମ କରିବାକୁ ହୁଏ ଗୋଟେ ଗ୍ରହକୁ। ତାହେଲେ ବନ୍ଧୁଗଣ, 30 ଡିଗ୍ରୀ, ଏମିତି ସବୁ ଘର ଗୁଡ଼ିକ 30 ଡିଗ୍ରୀ। ତେଣୁ ଯେତେବେଳେ ଗ୍ରହର ଅବସ୍ଥାଟି ଅଛି, ଆମେ ବିଷମ ସଂଖ୍ୟାର ଆଗ ହିସାବ କରିବା। ବିଷମ ରାଶି ମାନେ ଏଇଟା ମେଷ, ମିଥୁନ, ସିଂହ, ତୁଳା, ଧନୁ, କୁମ୍ଭ। ଯଦି ଏଇ ରାଶିର ଲଗ୍ନ ହେଇଛି, ମନେ ରଖନ୍ତୁ ବନ୍ଧୁଗଣ, ଏଇ ରାଶିର ଲଗ୍ନ ଯଦି ହେଇଛି ତାହେଲେ ଆମେ କ'ଣ କରିବା ନା ଯଦି ସେ 24ରୁ 30 ଡିଗ୍ରୀ ଅଛନ୍ତି ତାଙ୍କୁ ଆମେ ମୃତ ବୋଲି କହିବା। ଯଦି 18ରୁ 24 ଡିଗ୍ରୀ ଅଛନ୍ତି ତାହେଲେ ଆମେ ତାଙ୍କୁ ବୃଦ୍ଧ ବୋଲି କହିବା। 12ରୁ 18 ଅଛନ୍ତି ଯୁବା କହିବା। 6ରୁ 12 ହେଲେ କୁମାର କହିବା। ଆଉ 0ରୁ 6 ଡିଗ୍ରୀ ହେଲେ ବାଳ ଅବସ୍ଥା ବୋଲି ତାକୁ କୁହାଗଲା। ବନ୍ଧୁଗଣ, ଆପଣ ମନେ ରଖନ୍ତୁ, ଇଏ ହେଲା ବିଷମ ରାଶିର କଥାଟି। ଯେତେବେଳେ ସମରାଶି ଆସିଯିବ ସେତେବେଳେ କ'ଣ ହେବ ନା 0ରୁ 6 ଡିଗ୍ରୀ ହେଲେ ବିଷମରେ ଯେଉଁଟା ମୃତ ହେଉଥିଲା, ଏଥିରେ 0ରୁ 6 ହେଲେ ମୃତ ହେବ। ବିଷମରେ 24ରୁ 30 ହେଲେ ମୃତ, ସମରେ 0ରୁ 6 ଡିଗ୍ରୀ ମଧ୍ୟରେ ରହିଲେ ମୃତ ଅବସ୍ଥା ବୋଲି କୁହାଯିବ। ବିଷମରେ 18ରୁ 24 ହେଲେ ବୃଦ୍ଧ ହେଉଥିଲେ, ସମରେ 6ରୁ 12 ଡିଗ୍ରୀ ହେଲେ ତାକୁ ବୃଦ୍ଧ ଅବସ୍ଥା ବୋଲି କୁହାଗଲା। ଆଉ ବିଷମରେ ଯାହାକୁ 12ରୁ 18 ଡିଗ୍ରୀ ମଧ୍ୟରେ ଯୁବା କୁହାଯାଉଥିଲା, ସମରେ ମଧ୍ୟ ସେଇ ସମାନ ଜିନିଷ, 12ରୁ 18 ଡିଗ୍ରୀ ହେଲେ ତାକୁ ଆମେ ଯୁବା ବୋଲି କହିବା। ସେମିତି ବିଷମ ରାଶିରେ 6ରୁ 12 ହେଲେ କୁମାର, ଆଉ ସମରେ 18ରୁ 24 ହେଲେ କୁମାର। ବିଷମରେ 0ରୁ 6 ହେଲେ ବାଳ ଅବସ୍ଥା, ସମରେ 24ରୁ 30 ଡିଗ୍ରୀ ହେଲେ ବାଳ ଅବସ୍ଥା। ବନ୍ଧୁଗଣ, ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଗତକାଲି ଜଣେ ମୋତେ ଫୋନ୍, 2 ଦିନ ତଳେ ଜଣେ ମୋତେ ଫୋନ୍ କରିଥିଲେ। ସେ ମୋତେ କହୁଥିଲେ ଯେ ସାର୍, ମୋର ତ କର୍କଟ ଘରେ ବୃହସ୍ପତି ଅଛନ୍ତି, କାହିଁକିନା କର୍କଟ ଘରେ ବୃହସ୍ପତି ଉଚ୍ଚରେ ରହନ୍ତି, ତାପରେ ବୃହସ୍ପତି ହେଉଛନ୍ତି ତାଙ୍କର କାରକ ଗ୍ରହ। ସେ କହୁଛନ୍ତି ଯେ ସାର୍, ମୁଁ କିଛି ଫଳ ପାଉନି କାହିଁକି? ତାର କାରଣ ହେଲା ତାଙ୍କର ବୃହସ୍ପତି 0 ଡିଗ୍ରୀରେ ଅଛନ୍ତି। ତେଣୁ 0 ଡିଗ୍ରୀରେ ଥିବା ହେତୁ ସେ ଯଦିଓ ଉଚ୍ଚରେ ଅଛନ୍ତି, ତାଙ୍କର ସଫଳ ବା ଶୁଭ ଫଳ ଦେବା ଲାଗି ଯେଉଁ କ୍ଷମତାଟି ଥାଏ, ସେ କ୍ଷମତାଟି 0 ଡିଗ୍ରୀ ହେଲେ ତାଙ୍କର ଆଉ ସେ କ୍ଷମତା ନାହିଁ। ତେଣୁ ସେ କେମିତି ଦେଇପାରିବେ ଶୁଭ ଫଳ? ତେଣୁ ବନ୍ଧୁଗଣ, ଏ ଡିଗ୍ରୀ ବହୁତ ମହତ୍ତ୍ୱପୂର୍ଣ୍ଣ ଜ୍ୟୋତିଷଶାସ୍ତ୍ରରେ, ଆପଣ ମନେ ରଖନ୍ତୁ। ଏ ଯଦି ମନେ ରଖିବେ ଏହାକୁ, ତାହେଲେ ଆପଣ ଫଳାଫଳ ଠିକ୍ ଭାବରେ କରିପାରିବେ। ତେଣୁ ବନ୍ଧୁଗଣ, ଆଉ ଥରେ କହିଦେଉଛି, ମୃତ ହେଲେ 25% ଫଳ ମିଳେ, ବୃଦ୍ଧ ହେଲେ 50%, ଯୁବା ହେଲେ 100%, କୁମାର ହେଲେ 50%, ବାଳ ଅବସ୍ଥାରେ 25% ଫଳ ସେଇ ଗ୍ରହ ଦିଅନ୍ତି। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଏଇଟା ବୁଝିପାରିଥିବେ ଯେ ପ୍ରକୃତ ଗ୍ରହମାନଙ୍କର ଅବସ୍ଥା କେମିତି ହେଉଛି। ତାପରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟକୁ ଆମେ ଯିବା ବନ୍ଧୁଗଣ, ଯାହାକି ସେ ଗ୍ରହମାନେ ଅସ୍ତ ହୁଅନ୍ତି କିପରି ଆମେ ଜାଣିବା। ବହୁତ ମୂଲ୍ୟବାନ ଜିନିଷଟିଏ, ବହୁତ ଇମ୍ପୋର୍ଟାଣ୍ଟ ପାଠଟିଏ, ଗ୍ରହମାନେ କିପରି ଅସ୍ତ ହେଇଯାଆନ୍ତି। ବନ୍ଧୁଗଣ, ତା ପାଇଁ ମୁଁ ଗୋଟେ ସରଳ ଜିନିଷ ଗୋଟେ ଲେଖିଛି, ଆପଣ ଏଇଠି ଦେଖନ୍ତୁ। ଏଇ ଗୋଟିକ ଯେଉଁ ମୁଁ ଲେଖିଛି, ଏଇ ମାଧ୍ୟମରେ ଆମେ ଜାଣିପାରିବା ଯେ ପ୍ରକୃତ ଗ୍ରହମାନେ ଅସ୍ତ ହୁଅନ୍ତି କିପରି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ନବଗ୍ରହଙ୍କ ଭିତରୁ ଆମର ସୂର୍ଯ୍ୟ ବା ରବି ଏଭଳି ଏକ ଗ୍ରହ ଯାହାକି ପ୍ରକାଶର ପ୍ରତୀକ, ତେଜର ପ୍ରତୀକ, ଆଉ ସମସ୍ତ ଗ୍ରହ ସେଇ ସୂର୍ଯ୍ୟଙ୍କ ଚାରିପଟେ ହିଁ ବୁଲୁଛନ୍ତି। ତେଣୁ ସୂର୍ଯ୍ୟ ହିଁ ଅସ୍ତ ବା ଉଦୟର କାରକ। ସୂର୍ଯ୍ୟ ଅସ୍ତ କରିପାରନ୍ତି, ଉଦୟ ବି କରିପାରନ୍ତି। ତେଣୁ ସେ ସୂର୍ଯ୍ୟ ହିଁ ସବୁ ଗ୍ରହଙ୍କୁ ଅସ୍ତ କରିଦିଅନ୍ତି। କିଭଳି ଅସ୍ତ କରିଦିଅନ୍ତି, ମୁଁ ଗୋଟେ ଛୋଟିଆ ଉଦାହରଣ ନେଇ ବନ୍ଧୁଗଣ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆପଣମାନେ ବୁଝିବେ ଯେ ପ୍ରକୃତରେ ଗ୍ରହମାନେ ଅସ୍ତ କିଭଳି ହୁଅନ୍ତି। ଦେଖିବା ତାହେଲେ ବନ୍ଧୁଗଣ, ଆପଣମାନେ ଜାଣୁଛନ୍ତି ଗୋଟିଏ ଘରେ ଗୋଟିଏ ଗ୍ରହ 30 ଡିଗ୍ରୀ ତାଙ୍କୁ ଅତିକ୍ରମ କରିବାକୁ ହୁଏ। ଆମେ ଗୋଟେ ଉଦାହରଣ ନେବା। ମନେକର ରବି ଏଇଠି ଅଛନ୍ତି 6 12 ଡିଗ୍ରୀରେ, ରବି ଅଛନ୍ତି 12 ଡିଗ୍ରୀରେ। ଆଚ୍ଛା, ବୁଧ ନା ଚନ୍ଦ୍ର ଏଇଠି ଅଛନ୍ତି ମନେକର 10 ଡିଗ୍ରୀରେ। ଆଚ୍ଛା, ବୁଧ ମନେକର ଏଇଠି ଅଛନ୍ତି 6 ଡିଗ୍ରୀରେ। ତାହେଲେ ବନ୍ଧୁଗଣ, ଆମେ ଦେଖିବା ତାହେଲେ ରବି କେତେ ରହିଲେ ନା 12 ଡିଗ୍ରୀ, ଚନ୍ଦ୍ର କେତେ ଡିଗ୍ରୀ ରହିଲେ ନା 10 ଡିଗ୍ରୀ। ତାଙ୍କ ଭିତରେ ଡିଫରେନ୍ସଟା କେତେ ରହିଲା, ପାର୍ଥକ୍ୟଟା କେତେ ନା ପାର୍ଥକ୍ୟ ହେଲା 12ରୁ 10 ଗଲେ 2 ଡିଗ୍ରୀ। ତାହେଲେ ପାର୍ଥକ୍ୟ ହେଲା ମାତ୍ର 2 ଡିଗ୍ରୀ। ତେଣୁ 2 ଡିଗ୍ରୀ ପାର୍ଥକ୍ୟ ହେଇଥିବା ହେତୁ ଏଇ ଯେଉଁ ମୁଁ ଲେଖିଦେଇଛି ସଂଖ୍ୟା ଗୁଡ଼ିକ, ଏଗୁଡ଼ିକ ଭାରି ଇମ୍ପୋର୍ଟାଣ୍ଟ, ଆପଣ ଏହାକୁ ମନେ ରଖିବେ। କେମିତି ନା ଦେଖନ୍ତୁ, ରବି ହେଲା 12 ଡିଗ୍ରୀ, ଚନ୍ଦ୍ର ହେଲା 10 ଡିଗ୍ରୀ, ତାହେଲେ ଡିଫରେନ୍ସ ହେଲା 2 ଡିଗ୍ରୀ। ଆମର ସୂତ୍ର କହୁଛି ଯେ ଚନ୍ଦ୍ର ଯଦି 12 ଡିଗ୍ରୀରୁ କମ୍ ହୁଅନ୍ତି ତାହେଲେ ରବି ତାଙ୍କୁ ଅସ୍ତ କରିଦେବେ, ଯଦି 12ରୁ ଅଧିକ ହେଇଗଲେ ସେ ତାଙ୍କୁ ଅସ୍ତ କରିପାରିବେ ନାହିଁ। ତାହେଲେ ବନ୍ଧୁଗଣ, ଆମେ ଜାଣିଲେ ଯେ ଏଠି ଚନ୍ଦ୍ର ତା ମାନେ ଅସ୍ତ ହେଇଗଲେ। ଆଚ୍ଛା, ବୁଧଙ୍କ କ୍ଷେତ୍ରରେ ଦେଖିବା, ବୁଧ କ'ଣ କରୁଛନ୍ତି ନା ଇଏ ହେଲେ 12 ଡିଗ୍ରୀ, ଇଏ ହେଲେ 6 ଡିଗ୍ରୀ। ତାହେଲେ 12ରୁ 6 ଗଲେ 6, ତେଣୁ ଡିଫରେନ୍ସ ହେଲା ମାତ୍ର 6 ଡିଗ୍ରୀ। 6 ଡିଗ୍ରୀ ହେବା ହେତୁ ହେଇ ବୁଧ 13 ଡିଗ୍ରୀ ମଧ୍ୟରେ ହେଲେ ଅସ୍ତ ହେଇଯିବେ। ବନ୍ଧୁଗଣ, ଆପଣ ଏବେ ବୁଝନ୍ତୁ, ଆମେ ଆଉ ଗୋଟିଏ ଉଦାହରଣ ନେବା। ମନେକର ରବି ଅଛନ୍ତି 27 ଡିଗ୍ରୀରେ, ରବି ହେଲା 27 ଡିଗ୍ରୀ। ତାହେଲେ ଦେଖିବା ଏଇ କ୍ଷେତ୍ରରେ ଅସ୍ତ ହେଇପାରୁଛନ୍ତି କି ନାହିଁ ନା 27ରୁ 10 ଯଦି ଆମେ ମାଇନସ୍ କରିବା ତାହେଲେ ଆଉ ରହିଲା 17 ଡିଗ୍ରୀ। ତେଣୁ ବନ୍ଧୁଗଣ, ଆମର ସୂତ୍ର ହିସାବରେ ଆମେ ଜାଣିଛେ ଚନ୍ଦ୍ର କେତେ ନା 12 ଡିଗ୍ରୀରୁ କମ୍ ହେଇଗଲେ ତାଙ୍କୁ ସେ ରବି ଅସ୍ତ କରିଦିଅନ୍ତି। କିନ୍ତୁ ଇଏ ତ 12ରୁ ଅଧିକ ହେଇଗଲା, ତେଣୁ ଚନ୍ଦ୍ରଙ୍କୁ ସେ ଅସ୍ତ ଆଉ କରିପାରିଲେ ନାହିଁ। ତାହେଲେ ବୁଧଙ୍କୁ ଦେଖିବା ଅସ୍ତ କଲେ କି ନାହିଁ। ତେଣୁ ଇଏ ହେଲା 27 ଡିଗ୍ରୀ ରବି, ବୁଧ ହେଲା 6 ଡିଗ୍ରୀ। ତେଣୁ 27ରୁ 6 ଗଲେ 21 ଡିଗ୍ରୀ।
ତେଣୁ ଆମର ନିୟମ କହୁଛି, ଯଦି ବୁଧ 13 ଡିଗ୍ରୀ ମଧ୍ୟରେ ଥିବେ ତାହେଲେ ତାଙ୍କୁ ସେ ଅସ୍ତ କରିଦେଇପାରିବେ। ବନ୍ଧୁଗଣ, ଆମେ ଆଉ ଗୋଟିଏ ଉଦାହରଣ ନେବା, ଆପଣଙ୍କୁ ମୁଁ କ୍ଲିଅର କରିଦେବି ଜିନିଷଟା କ'ଣ ବୋଲି। ଆଉ ଗୋଟିଏ ଆମେ ଉଦାହରଣ ନେବା, ଦେଖିବା। ଆଚ୍ଛା, ରବି ମନେକର ଅଛନ୍ତି 27 ଡିଗ୍ରୀ, ଚନ୍ଦ୍ର, ଆଉ ଗୋଟିଏ ଘରର ଉଦାହରଣ ନେବା, ଦେଖିବା। ଆପଣ ଗୋଟିଏ ଜିନିଷ ବନ୍ଧୁଗଣ ମନେ ରଖନ୍ତୁ, ଅସ୍ତ ଯେଉଁ ଗ୍ରହ ହେଉଛନ୍ତି, ମନେକର ରବି ଯଦି ଏଇ ଘରେ ରହିଲେ, ଏଠି ରବି ଅଛନ୍ତି, ସିଏ ଏଇ ଘରେ ଥିବା ଗ୍ରହଙ୍କୁ ବା ତା ପୂର୍ବ ଘରେ ଥିବା ଗ୍ରହଙ୍କୁ ବା ପର ଘରେ ଥିବା ଗ୍ରହଙ୍କୁ, ଅର୍ଥାତ୍ ଏଇ ଘର, ଏଇ ଘର, ଏଇ ଘର, ଏଇ ତିନୋଟି ଘରର ଗ୍ରହମାନଙ୍କୁ ରବି ଅସ୍ତ କରିଦେଇ ପାରିବେ। କାହିଁକି ନା ରବି ଏଇଠି ଥିଲେ, ରବି ମନେକର ଯଦି ଏଠି ଅଛନ୍ତି, ରବି ମନେକର ଏଠି ରହିଲେ ହେଇ, ତାହେଲେ ଏ ଘର, ଏ ଘର ଆଉ ଏ ଘର, ଏ ତିନୋଟି ଘରର ଗ୍ରହମାନଙ୍କୁ ସେ ଅସ୍ତ କରିଦେଇ ପାରିବେ। ତେଣୁ ବନ୍ଧୁଗଣ, ଆମେ ଆଉ ଗୋଟିଏ ଉଦାହରଣ ନେବା। ମନେକର ବୃହସ୍ପତି ଏଠି ଅଛନ୍ତି 27 ଡିଗ୍ରୀରେ, ବୃହସ୍ପତି ହେଲେ 27 ଡିଗ୍ରୀରେ ରହିଛନ୍ତି, ବୃହସ୍ପତି ହେଲା 27 ଡିଗ୍ରୀ, ରବି ଏଠି ଅଛନ୍ତି 3 ଡିଗ୍ରୀରେ। ତାହେଲେ ଦେଖିବା ବନ୍ଧୁଗଣ, ତାହେଲେ 27 ଡିଗ୍ରୀ ଯଦି ଏ ବୃହସ୍ପତି ଏଠି ଅଛନ୍ତି, ତାହେଲେ ସେ ଏକର ଘରକୁ ଆସିବା ଲାଗି ତାଙ୍କୁ ଆଉ 3 ଡିଗ୍ରୀ ଦରକାର, କାରଣ 30 ହେଲେ ତାଙ୍କର ଏକର ଘରକୁ ପଳେଇ ଆସିବେ। ତେଣୁ ବୃହସ୍ପତିଙ୍କର ଆଉ ଦରକାର 3 ଡିଗ୍ରୀ। ଆଚ୍ଛା, ରବି ଚାଲିଛନ୍ତି କେତେ ଡିଗ୍ରୀ? ନା ରବି ଚାଲିଛନ୍ତି 3 ଡିଗ୍ରୀ। ତାହେଲେ ମିଶାଇଦେବା, ତାହେଲେ 3 3 ହେଲା କେତେ? 6 ଡିଗ୍ରୀ। 6 ଡିଗ୍ରୀ ହେଲା ଡିଫରେନ୍ସ ମାତ୍ର। ତେଣୁ 6 ଡିଗ୍ରୀ ଡିଫରେନ୍ସ ହେଲେ ଆମର ସୂତ୍ର କହୁଛି, ଯଦି ବୃହସ୍ପତି 11ରୁ କମ୍ ହେଇଥିବେ ତାହେଲେ ତାଙ୍କୁ ରବି ଅସ୍ତ କରିଦେବେ। ତେଣୁ ବନ୍ଧୁଗଣ, ତେଣୁ ଏଠି ତ 6 ଡିଗ୍ରୀ ହେଲା, ତେଣୁ ଆମେ ଜାଣିଲେ ଯେ ବୃହସ୍ପତି ଏଠି ତାମାନେ ଅସ୍ତ ହେଇଗଲେ। ଆଉ ଗୋଟିଏ ଉଦାହରଣ ନେବା, ଶୁକ୍ର। ମନେକର ଶୁକ୍ର ଏଠି ଅଛନ୍ତି 5 ଡିଗ୍ରୀରେ, ରବି ଏଠି ଅଛନ୍ତି 3 ଡିଗ୍ରୀରେ। ବନ୍ଧୁଗଣ, ଟିକେ ଭଲ କରି ବୁଝନ୍ତୁ, ରବି ଏ ଘରେ 3 ଡିଗ୍ରୀ ଅଲରେଡ଼ି ଚାଲି ସାରିଛନ୍ତି, ତାମାନେ ତାଙ୍କୁ ଆଉ ଚାଲିବା ପାଇଁ କେତେ ଡିଗ୍ରୀ ଦରକାର? ଆଉ ଦରକାର 27 ଡିଗ୍ରୀ। ଆହୁରି 27 ଡିଗ୍ରୀ ହେଲେ ତାମାନେ ଏ ଘର 30 ଡିଗ୍ରୀ ହେଇଯିବ। ତେଣୁ ଇଏ 27 ଆଉ ଏକର ଘରେ ଶୁକ୍ର ଚାଲିଛନ୍ତି 5, 27 5 32 ଡିଗ୍ରୀ ଆସି ହେଇଗଲାଣି। ତେଣୁ 32 ଡିଗ୍ରୀ ହେଲେ ତ ବହୁତ ହେଇଗଲାଣି। ତେଣୁ ଶୁକ୍ର ଯଦି 9 ଡିଗ୍ରୀ ଭିତରେ ଥିବେ ତାହେଲେ ତାଙ୍କୁ ଅସ୍ତ କରିଦେବେ। ଆଚ୍ଛା, ଆଉ ଗୋଟିଏ ଛୋଟିଆ ଉଦାହରଣ ନେବା। ରବି ମନେକର ଏଠି 27 ଡିଗ୍ରୀରେ ଅଛନ୍ତି, ରବି ହେଲା 27 ଡିଗ୍ରୀରେ, ଶୁକ୍ର ଚାଲିଛନ୍ତି 5 ଡିଗ୍ରୀ, ଠିକ୍ ଅଛି। ତାହେଲେ ରବି 27 ଡିଗ୍ରୀ ହେଲେ ତାଙ୍କୁ ଆଉ ଦରକାର 3 ଡିଗ୍ରୀ ଏ ଘରକୁ ଆସିବା ଲାଗି, ଆଉ ଶୁକ୍ର ଚାଲିଛନ୍ତି 5 ଡିଗ୍ରୀ, ତାହେଲେ 5 3 ମିଶିଲେ କେତେ ହେଲା? 8 ଡିଗ୍ରୀ। ତେଣୁ 8 ଡିଗ୍ରୀ ହେଲେ ଆମର ନିୟମ କହୁଛି, ଶୁକ୍ର ଯଦି 9 ଡିଗ୍ରୀରୁ କମ୍ ରହିବେ ତାହେଲେ ତାଙ୍କୁ ସେ ଅସ୍ତ କରିଦେବେ। ତେଣୁ ବନ୍ଧୁଗଣ, ଏମିତି ଆପଣମାନେ ଅନ୍ୟ ଉଦାହରଣ ନେଇକି ସବୁ ଦେଖିବେ। ଆଉ ଇଏ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ଆପଣ ଏ ଡିଗ୍ରୀ ନ ଜାଣିବେ ତାହେଲେ ଆପଣମାନେ ପ୍ରେଡ଼ିକ୍ସନ୍ କରିପାରିବେ ନାହିଁ ବା ଆପଣଙ୍କର ବୁଝିପାରିବେନି। ଆପଣଙ୍କ ଜାତକରେ ଗ୍ରହ ଭଲ ଅଛନ୍ତି, ମୁଁ ବୁଝୁଛି, ଭଲ ଘରେ ବସିଛନ୍ତି, କିନ୍ତୁ ତାଙ୍କର ଯଦି ସେ ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ବାଳ ଅବସ୍ଥା ଅଛନ୍ତି କି ମୃତ ଅବସ୍ଥା ଅଛନ୍ତି, ତାହେଲେ ସେ ଭଲ ଫଳ ଦେଇପାରିବେନି। ଏখাନେ 0ରୁ 2 ଡିଗ୍ରୀ ଆଉ 28 ଡିଗ୍ରୀରୁ 30 ଡିଗ୍ରୀ, ଏଇ ଡିଗ୍ରୀ ଭିତରେ ଯଦି ରହିଛନ୍ତି ଗ୍ରହମାନେ, ସେମାନେ ଫଳ ଦେବା ପାଇଁ ଅକ୍ଷମ ଅଟନ୍ତି। କିନ୍ତୁ ଏଠି ଯେଉଁ ପଣ୍ଡିତ ମାନେ ସବୁ କହିଛନ୍ତି ଯାହାକି 25% ଫଳ ଦିଅନ୍ତି, କିନ୍ତୁ ବନ୍ଧୁଗଣ, ସେ 25% ଫଳ ଯେଉଁ ଦିଅନ୍ତି ସେ ଅତି ନଗଣ୍ୟ ଫଳ, ସେ ବେଶୀ ଫଳ ନୁହଁ, ବେଶୀ ଯୁବା ଅବସ୍ଥାରେ ଫଳଟି ମିଳେ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିନ୍ତ ଭାବରେ କଥାଟି ବୁଝିପାରିଥିବେ। ଆପଣମାନେ ବୁଝିଲେ ତାହେଲେ ଯାଇ ମୋର ଶ୍ରମ ସାର୍ଥକ ହେବ। ହଉ, ଏତିକିରେ ମୁଁ ରହିଲି। ଜୟ ଜଗନ୍ନାଥ।